ଯଦି ନ ଆସିବେ, ଦଳଟା ଭାଙ୍ଗିଯିବ। ଯେଉଁ ଦଳଟା ଗୋଟେ ବ୍ୟକ୍ତିକି ନେଇକି ଗଢ଼ା ହୁଏ, ସେ ବ୍ୟକ୍ତିଟା ଚାଲିଗଲେ ଦଳ ଭାଙ୍ଗିଯିବ, ତାର ଅସ୍ତିତ୍ୱ କିଛି ରହିବନି। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଟା ବଡ଼ କଥା, ବଡ଼ କଥା ନୁହେଁ। ଏ ମୁଖ୍ୟମନ୍ତ୍ରୀ କିଏ ତ ପ୍ରଧାନମନ୍ତ୍ରୀ କିଏ, ସେ କଥା ଜାଣିବାର କିଛି ଉପାୟ କିଛି ନୁହଁ। ସେଇଟା ହେଉଛି ବ୍ୟକ୍ତିତନ୍ତ୍ର, ସେଇଟା ଗଣତନ୍ତ୍ର ନୁହଁ। ମୁଁ କହି ରଖେ, ବ୍ୟକ୍ତିତନ୍ତ୍ରରେ ଗଣତନ୍ତ୍ରରେ ବ୍ୟକ୍ତିର ଭୂମିକା ନାହିଁ। ଆମେ ଯେହେତୁ ମୋଦି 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 ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ମୁଁ ସେ ବିଷୟରେ ଲେଖିଛି। ଏଇଟା ହେଉଛି ପ୍ରକୃତ ଗଣତନ୍ତ୍ର ବିରୋଧୀ। ଗଣତନ୍ତ୍ର ଗ୍ୟାରେଣ୍ଟି ହେଉଛି ଲୋକ, କର୍ମୀ, ନେତା। ରାହୁଲ ଗାନ୍ଧୀ ମୁଁ କହିଦେଉଛି, କେବେ କଂଗ୍ରେସ ସକ୍ସେସଫୁଲ୍ ହେଇପାରିବନି, ସଫଳତା କେବେ ବି ପାଇପାରିବନି, ଲୋକେ ଗ୍ରହଣ କରୁନାହାନ୍ତି। ଆଉ ଆମେ 24 ବର୍ଷ ହେଲା ଯେଉଁ ନିର୍ବାଚନ ଦେଖି ଆସୁଛୁ, ଏ ଯେଉଁ 2024 ନିର୍ବାଚନ ସେ ଗୋଟେ ଭିନ୍ନ ଧରଣର। କାରଣ ଏତେ ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ କେବେ ହେଇନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା, ଏ ନିର୍ବାଚନରେ କେଉଁ ଦଳ, କେଉଁ ପ୍ରାର୍ଥୀ କିଏ କାହାକୁ ଦେବ, ଲୋକେ ଭ୍ରମରେ ପଡ଼ିଯିବେ। କାହିଁକି ନା ପ୍ରଥମ ଥର ପାଇଁ ଯିଏ ଦୀର୍ଘ ବର୍ଷ ଧରିକିରି ବିଜେପିରେ ଥିଲା, ବିଜେଡ଼ି ନେତାଙ୍କୁ ଗାଳି ଦେଉଥିଲା, ସେ ବିଜେପିରୁ ଟିକେଟ୍ ନ ପାଇଲା ପରେ ସେ ଯାଇକି ତା ଆର ଦିନ ସେ ବିଜେଡ଼ି ନେତାଙ୍କ ପ୍ରଶଂସା କରୁଛି। ଯିଏ ବିଜେଡ଼ିରେ ଥିଲା ସେ ଟିକେଟ୍ ପାଇଲାନି ବୋଲି ସେ ବିଜେପିରେ ଯାଇକି ପହଞ୍ଚୁଛି। ତା ଅର୍ଥ କୌଣସି ଦଳର କୌଣସି ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନାହିଁ ଏବଂ ନିର୍ଦ୍ଦିଷ୍ଟ ଧାରା ବି ନାହିଁ। ତେଣୁ ଲୋକେ ଯଦି ମନେକର ଦଳକୁ ଦେବେ, ବିଜେପିକି ଦେବେ, ବିଜେପି ଦେବାକୁ ମନସ୍ଥ କରିବେ କି କାହାକୁ ଦେବେ? ସେ କାଲି ଯିଏ ବିଜେଡ଼ି ପ୍ରାର୍ଥୀ ଥିଲା ସିଏ ଆସି ବିଜେପିରେ ଅଛି। ତେଣୁ ବ୍ୟକ୍ତିକି ଦେବେ, କେଉଁ ବ୍ୟକ୍ତିକି ଦେବେ? ସେ ବ୍ୟକ୍ତିକୁ ଦେବାକୁ ଚାହୁଁଥିଲେ ସେ ଦଳ ଛାଡ଼ି ଚାଲିଗଲାଣି। ତେଣୁ ଏ ନିର୍ବାଚନଟା ଗୋଟେ ନୂଆ ପ୍ରକାରର, ଏଭଳି ନିର୍ବାଚନ କେବେ ଦେଖାଯାଇନଥିଲା। ଏବଂ ଏ ନିର୍ବାଚନର ଯେଉଁ ନୀତି ନିୟମ ଧାରା ଆଦର୍ଶ ଏ ସବୁର ଏ କହୁଛି ବ୍ୟତିକ୍ରମ, ବିସ୍ମୟଜନକ ବ୍ୟତିକ୍ରମ, ବ୍ୟଥାଦାୟକ ବ୍ୟତିକ୍ରମ, ପ୍ରଥମ କଥା। ତେଣୁ ଯୋଜନା ବହୁତ ହେଇଛି, ଯୋଜନା ସମ୍ପର୍କରେ କିଛି କହିବାନି, ଭଲ ଯୋଜନା ହେଇଛି। ଏବଂ ତାଙ୍କର ବିଶେଷ କରି ବିଜେଡ଼ି ସରକାର ଯୋଜନାଟା ଏଇ ଯେଉଁ SSG group କରିଛି, ମହିଳା ସଶକ୍ତିକରଣ, ସେଇଟା ଭଲ ଫଳପ୍ରଦ ହେଇଛି। ମହିଳାମାନଙ୍କୁ ଏକାଠି କରିବାରେ, ତାଙ୍କୁ ରୋଜଗାର ଦେବାରେ ଭଲ ହେଇଛି। ଏବେ ପ୍ରାର୍ଥୀ ଲୋକମାନେ, ଭୋଟରମାନେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଯେଉଁମାନେ ଥିଲେ ଆଗରୁ MLA ଥିଲେ ବା MP ଥିଲେ, ସେମାନେ ପ୍ରଶ୍ନ ପଚାରୁଛନ୍ତି। ଏଇଟା କେବେ ଦେଖାନଥିଲା। ଏବଂ ସେ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ହଡ଼ବଡ଼ିକି ପଳେଇ ଆସୁଛନ୍ତି। ସେ ଲତିକା ପ୍ରଧାନ କୁହ, ଗଞ୍ଜାମ ଏକ କଥା କୁହ, ସେପଟେ ପ୍ରସନ୍ନ ଆଚାର୍ଯ୍ୟ କଥା କୁହ, ଏପଟେ ଏପରି ବିଜେପିରେ ସେ ଭର୍ତ୍ତୃହରି ଯେଉଁ ଯାଇଥିଲେ ସେମାନଙ୍କ କଥା କୁହ, ସବୁ ଜାଗାରେ ପ୍ରାର୍ଥୀମାନଙ୍କୁ ପ୍ରଶ୍ନ ପଚାରିବା ଏଇଟା ଆରମ୍ଭ ହେଇଛି। ଏଇଟା ଗୋଟେ ଗଣତନ୍ତ୍ର ବଡ଼ ଲକ୍ଷଣ ଯେ ପ୍ରଶ୍ନ କରିବା, ପ୍ରତିକ୍ରିୟା ପ୍ରକାଶ କରିବା, ପ୍ରତିବାଦ କରିବା, ଏଇଟା ହେଉଛି ଗଣତନ୍ତ୍ର ଧର୍ମ। ଆଉ ଲୋକ ନୀରବ ହେଇଯାଉଛନ୍ତି, ଏଇଟା ମଧ୍ୟ ଦେଖାଦେଇଛି। ତେଣୁ ମୋ ମତରେ ପରିବର୍ତ୍ତନ ଖରାପ ହେଲେ ବି ପରିବର୍ତ୍ତନ ଦରକାର। ନଈର ପାଣିଟା ଯେ ବହିଯାଉଛି ବୋଲି ଆମେ ଯଦି ଗୋଟେ ଜାଗାରେ ଆବଦ୍ଧ ହେଇଯିବ, ସେଇଟା କ'ଣ ହେଇଗଲା? ଗୋଟେ ପୋଖରୀ ହେଇଗଲା। ଗୋଟେ ଜାଗାରେ ଆବଦ୍ଧ ହେଇଗଲା ମାନେ ଦୂଷିତ ହେଇଗଲା। କି ନଈଟାକୁ ଆମେ କାହିଁ ଯାଉଛୁ, ଭଲ ପାଉଛୁ ନା? ନଈର ଗୋଟେ ପାଣି, ତୁମେ ଆଜି ଯେଉଁ ପାଣି ଗାଧେଇଛ, କାଲି ସେ ପାଣି ନଥିବ, ଆଉ 5 ମିନିଟ୍ ପାଣି ନଥିବ, କାରଣ ସେ ପାଣିଟା ବହିଯାଇଥିବ। ତ ପ୍ରବହମାନତା ହେଉଛି ଜୀବନର ଧାରା ଏବଂ ପରିବର୍ତ୍ତନ ହେଉଛି ଗୋଟେ ସ୍ୱାଭାବିକ ଲକ୍ଷଣ। ତେଣୁ ମୋ ମତରେ ପରିବର୍ତ୍ତନ ହେବା ଉଚିତ। ହେବ କି ନାହିଁ ମୁଁ କହିପାରିବି ନାହିଁ। ଯାହା ଜୋରଦାର କ୍ୟାମ୍ପେନ୍ ଚାଲିଛି ଏବଂ ବିଜେପି ନେତାମାନେ ଆସିକି କରୁଛନ୍ତି। ପ୍ରଶ୍ନ ହେଇପାରେ, ବିଜେପି ଯେତେ ନେତା, ଯେତେ ପ୍ରଧାନମନ୍ତ୍ରୀ କେ ବାରମ୍ବାର ବାରମ୍ବାର କେନ୍ଦ୍ରମନ୍ତ୍ରୀ, ସମସ୍ତ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଲାଗି ପଡ଼ୁଛନ୍ତି। ଗୋଟେ ଦଳ ମାନେ ସେ ଦଳର କର୍ମୀ ନେତା ସେମାନେ ରହିବେ। କିନ୍ତୁ ଦଳ କହିଲେ କ'ଣ, ଯିଏ କାଲି ସକାଳେ ବ୍ୟୁରୋକ୍ରାଟ୍ ଥିଲା ସେ ଆସିକିରି ଆଜି ନେତା ହେଇଗଲା, ସେ ହେଇଗଲା ସର୍ବମୟ କଥା, ସେ କ'ଣ ଭାଷଣ ନଥିବ? ଆଉ ତ କେହି ଭାଷଣ ଦେବା ଲୋକ ନାହିଁ। ଯେଉଁଠି ଦେଖୁଛି ମୁଁ ଦେଖୁଛି ଯେ ଆଙ୍କୁ ଆପଣ ଭୋଟ ଦିଅନ୍ତୁ, ଅରୁପ ପଟ୍ଟନାୟକଙ୍କୁ ଭୋଟ ଦିଅନ୍ତୁ, ଆଙ୍କୁ ଭୋଟ ଦିଅନ୍ତୁ, ତାଙ୍କୁ ସେମାନେ କ'ଣ କହୁଛନ୍ତି? କିଛି କହୁନାହାନ୍ତି। ତେଣୁ ଏଇଟା ଗୋଟେ ହେଉଛି ଗଣତନ୍ତ୍ର ବିଲକ୍ଷଣ, ଏଇଟା ଲୋକେ ମୋତେ ଗ୍ରହଣ କରିପାରୁନାହାନ୍ତି। ତେଣୁ ପରିବର୍ତ୍ତନର ମୁଁ ଯାହା ଜଣାଉଛି, ପରିବର୍ତ୍ତନର ପବନ ବହୁଛି, ଲହର ବହୁଛି, କିନ୍ତୁ ଯେଉଁ ପବନଟା ବହୁଛି ସେ ପବନଟା କେତେ ଦୂର ଝଞ୍ଜାରେ ପରିଣତ ହେବ ତା ସମୟ କହିବ। କାରଣ ଲୋକଙ୍କର ସ୍ୱରଟା ଯଦି ଭୋଟରେ ପ୍ରତିଫଳିତ ନହେଲା, ଯଦି ବଟନ୍ ଚିପିଲାକୁ ଚିପି ନପାରିଲେ ତାହେଲେ କିଛି କହିବନି। ଏମାନେ କହୁଛନ୍ତି ଆମେ ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ଯଦି ପରିବର୍ତ୍ତନଟା ଭୋଟରେ, ତ ସେଥିପାଇଁ ଆମେ ଅପେକ୍ଷା କରିବାକୁ ପଡ଼ିବ। କେହି କିଛି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଶୁଣ, ମୁଁ କହିଦେଉଛି, ଏ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ କିଏ ହେବ, ଆମ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ବି ନିର୍ବାଚନ ହୁଏ ନାହିଁ, ପ୍ରଧାନମନ୍ତ୍ରୀ ବି ନିର୍ବାଚନ ହୁଏ ନାହିଁ। ନିର୍ବାଚନ ସରିଲା ପରେ ଯେଉଁ ଦଳ ବା ମେଣ୍ଟ ସଂଖ୍ୟାଗରିଷ୍ଠତା ପାଇଥାନ୍ତି ସେମାନେ ବସିକି ତାଙ୍କ ନିର୍ବାଚନ କରନ୍ତି। ଆମର ଏଠି ଜଣେ ଦିଆହେଇଛି, ଆମର ଏକମାତ୍ର ନେତା ହେଉଛି ମୋଦି, ନବୀନ ପଟ୍ଟନାୟକ। ସେଠି ସେମାନେ ଆଗୁଆ କରିଛନ୍ତି ଆମର ଏକମାତ୍ର ହେଉଛି ମୋଦି। ଏଇଟା ଗଣତନ୍ତ୍ର ନୁହଁ।
ସେ ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ଜଣେ ନେତାକୁ ଠିଆ କରିଦେବା ସେଟା ଗଣତନ୍ତ୍ର ନୁହଁ। ନେତା କିଏ ହେବ ସେ ଭୋଟ ପାଇସାରିଲା ପରେ ସେ ଠିକ୍ ହୋଇଯାଏ। କିନ୍ତୁ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ଲୋକ ଯେଉଁମାନେ ନିର୍ବାଚିତ ହେଇକି ଆସିବେ ସେମାନେ ଡିସାଇଡ଼୍ କରିବେ ମୁଖ୍ୟମନ୍ତ୍ରୀ କିଏ। ଆମେ କେମିତି କହିବୁ? ସେ ଲୋକ ଯେଉଁମାନେ ବିଧାୟକ ଥିବେ ସେମାନେ କହିବେ ନା ଆମର ଇଏ ନେତା। ଏମିତି ବି ହେଇଛି, ଏମିତି ବି ହେଇଛି, ଓଡ଼ିଶାରେ ହେଇଛି, ଦଳ ଗଢ଼ା ହେଇଛି, କିନ୍ତୁ ତାଙ୍କ ଭିତରେ ମୁଖ୍ୟମନ୍ତ୍ରୀ କିଏ ନାହାନ୍ତି। ବିଶ୍ୱନାଥ ଦାସ ଯିଏ ଯେଉଁମାନେ ନିର୍ବାଚନ ଲଢ଼ି ନଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଅଣା ହେଲା, ମେଣ୍ଟ ସରକାର ହେଲା, ଉତ୍କଳ କଂଗ୍ରେସ ହେଲା, କିନ୍ତୁ ସେମାନଙ୍କ ଭିତରେ ନେତା ଅଛନ୍ତି। ଆଉ ଜଣେ ସେ ବୟସ୍କ, ଆଗରୁ ଉତ୍ତରପ୍ରଦେଶ ରାଜ୍ୟପାଳ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇ ଅଣା ହେଲା। ଏବଂ 6 ମାସ, କାରଣ ଆମର ସମ୍ବିଧାନ ବ୍ୟବସ୍ଥା ଅଛି, ଜଣେ ନିର୍ବାଚିତ ନ ହେଇକରି ମଧ୍ୟ 6 ମାସ ପର୍ଯ୍ୟନ୍ତ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ରହିପାରିବ, ଆମର ବ୍ୟବସ୍ଥା ଅଛି। ସେ 6 ମାସ ଭିତରେ ସେ ନିର୍ବାଚିତ ହେଇକି ଆସିପାରେ, ନ ଆସିପାରେ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଟା ବଡ଼ କଥା, ବଡ଼ କଥା ନୁହେଁ। ଏ ମୁଖ୍ୟମନ୍ତ୍ରୀ କିଏ ତ ପ୍ରଧାନମନ୍ତ୍ରୀ କିଏ ସେ କଥା ଜାଣିବାର କିଛି ଉପାୟ କିଛି ନୁହଁ। ସେଇଟା ହେଉଛି ବ୍ୟକ୍ତିତନ୍ତ୍ର, ସେଇଟା ଗଣତନ୍ତ୍ର ନୁହଁ। ମୁଁ କହି ରଖେ, ବ୍ୟକ୍ତିତନ୍ତ୍ର, ବ୍ୟକ୍ତିତନ୍ତ୍ରରେ ଗଣତନ୍ତ୍ରରେ ବ୍ୟକ୍ତିର ଭୂମିକା ନାହିଁ। ଆମେ ଯେହେତୁ ମୋଦି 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 ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ମୁଁ ସେ ବିଷୟରେ ଲେଖିଛି। ଏଇଟା ହେଉଛି ପ୍ରକୃତ ଗଣତନ୍ତ୍ର ବିରୋଧୀ। ଗଣତନ୍ତ୍ର ଗ୍ୟାରେଣ୍ଟି ହେଉଛି ଲୋକ, କର୍ମୀ, ନେତା। ବର୍ତ୍ତମାନ କ'ଣ ହେଉଛି, କିଏ ଠିଆ ହେବ ତ ଉପରୁ ନଦୀ ଦିଆଯାଉଛି। ଯେଉଁମାନେ କାମ କଲେ, କର୍ମୀମାନେ କଲେ, ସେମାନେ ତାଙ୍କର ବାଛୁ ପାରୁନାହାନ୍ତି ତାଙ୍କ ଏରିଆରୁ କିଏ ବିଧାୟକ ହେବ, କିଏ ବିଧାୟକ ହେବ ତାକୁ ସେ ଯେଉଁ କେନ୍ଦ୍ର କମିଟି ବା ଏବେ ଏଠି ବିଜେଡ଼ିର ନବୀନ ପଟ୍ଟନାୟକ ସେ ବାଛିବେ। ସିଏ କେମିତି ଜାଣିଲେ? ଆମେ ଯେଉଁ ଲୋକମାନେ କାମ କରୁଛନ୍ତି ସେମାନେ ବାଛିବେ ଯେ ଆମର ଏଇ MLA ହେଲେ ଭଲ କାମ କରିପାରିବ। ତେଣୁ ଏଠି ଦୁଃଖର କଥା କହୁଛି ଯେ ଗଣତନ୍ତ୍ର ବଦଳରେ ବ୍ୟକ୍ତିତନ୍ତ୍ର, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ଏ ଗ୍ୟାରେଣ୍ଟି ଗଣତନ୍ତ୍ର ଗ୍ୟାରେଣ୍ଟି ନୁହେଁ। ଇଏ ହେଉଛି ବ୍ୟକ୍ତିତନ୍ତ୍ର ଗ୍ୟାରେଣ୍ଟି। ଏ ଗଣତନ୍ତ୍ର ବିରୋଧୀ, ପରମ୍ପରା ବିରୋଧୀ, ଗଣତାନ୍ତ୍ରିକ ସଂସ୍କୃତି ବିରୋଧୀ। ଡବଲ ଇଞ୍ଜିନ୍ ସରକାର ଅର୍ଥ କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ସରକାର। ବହୁ ବର୍ଷ ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ 1950 ବା 52ରେ ପ୍ରଧାନ ସ୍ୱାଧୀନତା ହେଲା, 67 ପର୍ଯ୍ୟନ୍ତ, 67 ପର୍ଯ୍ୟନ୍ତ ସାରା ଭାରତରେ ଗୋଟିଏ ସରକାର ଥିଲା, କେନ୍ଦ୍ରରେ କଂଗ୍ରେସ, ରାଜ୍ୟମାନଙ୍କରେ କଂଗ୍ରେସ। ପ୍ରଥମ ଥର ପାଇଁ 1967ରେ ବିଭିନ୍ନ ରାଜ୍ୟରେ ଇନକ୍ଲୁଡ଼ିଂ ଓଡ଼ିଶା ଅଣ କଂଗ୍ରେସ ସରକାର ଗଢ଼ା ହେଲା। କଂଗ୍ରେସ ଦୁର୍ଗଟା ଭାଙ୍ଗିଲା ଏବଂ ଭାଙ୍ଗି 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 ଏମିତି ଆସି ପହଞ୍ଚିଲା ଯେ ବର୍ତ୍ତମାନ ତାଙ୍କ ସ୍ଥିତି ନାହିଁ। ବିରୋଧୀ ଦଳର ନେତା ହେବା ପାଇଁ ଯେଉଁ ସଂଖ୍ୟା ଦରକାର 1/10, ତାଙ୍କ ପାଖରେ ନାହିଁ। ତେଣୁ ନା ନାହିଁ। ତେଣୁ ବର୍ତ୍ତମାନ କଂଗ୍ରେସ ଯେଉଁ ଭୂମିକା ନେଇଥିଲା, ବର୍ତ୍ତମାନ ବିଜେପି ସେଇ ଭୂମିକା ନେଇଛି, କିଛି ତଫାତ୍ ନାହିଁ। ତାଙ୍କ ନୀତି ଆଦର୍ଶ ଭିତରେ ବି କିଛି ତଫାତ୍ ନାହିଁ। କଂଗ୍ରେସ ଆସିଥିଲା, ବିଜେପି ନେଇଛି। ଯେମିତି କଂଗ୍ରେସ ସେ ଏକନାୟକ ତତ୍ତ୍ୱ, ଇନ୍ଦିରା ଗାନ୍ଧୀ, ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ। ଏବେ ମଧ୍ୟ ମନମୋହନ ସିଂ ହେଲେ ମଧ୍ୟ ସେ ଖାଲି ସଖୀ କଣ୍ଢେଇ, ସୋନିଆ ଗାନ୍ଧୀ ଅନ୍ତରାଳ ହେଉଥିଲା। ଯେମିତିକା ବର୍ତ୍ତମାନ ବିଜେପି ଠିକ୍ ସେମିତିକା। ତେଣୁ ବର୍ତ୍ତମାନ ବିଜେପି ଚାହୁଁଛି ଯେମିତି କେନ୍ଦ୍ରରେ ରାଜ୍ୟରେ ହେବ। କେନ୍ଦ୍ର ରାଜ୍ୟ ହେଲେ ତାଙ୍କ ଭିତରେ ସହଯୋଗଟା ଭଲ ରହିବ। ଗୋଟେ ସରକାର ହେଲେ କେନ୍ଦ୍ର ରାଜ୍ୟ ମିଶିକି ତ ଗୋଟେ ଶାସନ ଚାଲେ। କାରଣ ରାଜ୍ୟପାଳଟା କିଏ? ସେ କେନ୍ଦ୍ରର ପ୍ରତିନିଧି। ନିର୍ବାଚନ ଅର୍ଥ ବଳରେ ଜିତା ହେଉଛି, ଆଉ ସେ ଲୋକ ମତ ନାହିଁ। ସାଧାରଣ ଲୋକ କ'ଣ, ବହୁ ଲୋକ ଏପର୍ଯ୍ୟନ୍ତ ଲୋକ ସେ ଜାଣିନାହାନ୍ତି। 500 ଟଙ୍କା 1000 ଟଙ୍କା ଦେଇଦେଲେ ଏବଂ ରାତି ରାତି ସେମାନଙ୍କ ମତ ବଦଳାଉଛି, ସେମାନେ ଯାଇକି ଭୋଟ ମାରୁଛନ୍ତି। ତେଣୁ ବେଳେ ବେଳେ ମିଛର ପ୍ରସାରଟା ବହୁତ ହୁଏ। ମିଛ ସବୁଦିନ ରହେନି। ତୁମେ ଜାଣିଛ, ଗପ ଶୁଣିଥିବ, ତିନି ତୁଣ୍ଡରେ ଛେଳିଟା ନେଇକି ଯାଉଛନ୍ତି, ସେ କହିଲେ କୁକୁର ନେଉଛନ୍ତି। ସେ ପ୍ରକୃତ ହେଲା, ଆରେ ମୁଁ କୁକୁରଟା ବୋଧେ ନେଇକି ଯାଉଛି। ସେ କୁକୁର ପୁଣି ଚାଲିଗଲା, ଇଏ ତାକୁ ତିନି ଜଣ ଯାକ ମିଶିକି ତାକୁ ଛେଳି ମାଂସ କରି ଖାଇଲେ। ତିନି ତୁଣ୍ଡରେ ଛେଳି କୁକୁର ହୁଏ ଏବଂ ମିଛଟାକୁ ବାରମ୍ବାର ହଜାରେ କହିଲେ ସେଟା ସତ ବୋଲି ମନା ହୁଏ, ସତ ବୋଲି ମନେ ହୁଏ। ବାହାରେ ତୁମେ ଯାହା ଦେଖୁଛ ତା ନୁହଁ। ବାହାର ଚେହେରାଟି କ'ଣ? ଧଳା ପଞ୍ଜାବୀଟେ, ଧଳା ଟ୍ରାଉଜରଟେ, ସରଳ। କିନ୍ତୁ କେବେ ସିଏ ଗୋଟେ ଲୋକଙ୍କ ଭିତରେ ଗୋଟେ ବେଳେବେଳେ ଲୋକଙ୍କ ଭିତରେ ତାର କାରଣ ନଥାଏ। କେବେ ଯେଉଁ ଭଲ ପାଇବି କାହିଁକି, ଭଲ ପାଇବାଟା କିଛି କାରଣ ନଥାଏ। କି କାହାକୁ ଭଲ ପାଇଯିବ ତାର ଗୋଟେ କେମିତି ଗୋଟେ ହେଇଯାଏ, ଆଉ ଆଙ୍କ ଭଳି ନାହାନ୍ତି। ତେଣୁ ଭଲ ପାଇବାଟା ବେଳେବେଳେ ମଧ୍ୟ ଘୃଣାରେ ପରିଣତ ହୁଏ। ଭଲ ପାଇବାଟା 25 ବର୍ଷ ବିବାହ ପରେ ତ ପୁଣି ବିଚ୍ଛେଦ ହେଉଛି। ଭଲ ପାଇକି ତ ବାହା ହେଇକି ପୁଣି 2 ମାସ ପରେ ବିଚ୍ଛେଦ ହେଉଛି। ତେଣୁ କାହିଁକି ଭଲ ପାଇଲେ ସେଇଟା ଗୋଟେ ମାନେ ଗୋଟେ ସାମୂହିକ ମାନେ ଲୋକଙ୍କର ଗୋଟେ ତାଙ୍କର ଗୋଟେ ସବକନସିୟସ୍ ଥାଏ, ଜଣକୁ ଭଲ ଦେଖିଦେଲେ ଭଲ ପାଇଯାଆନ୍ତି, ତାର କାରଣ ତୁମେ କିଛି କହିପାରିବନି। କିନ୍ତୁ ଗଣତନ୍ତ୍ରରେ ଏ ଭଲ ପାଇବାଟା ଆଦୌ ଶୁଭ ଲକ୍ଷଣ ନୁହଁ। ଗୋଟେ ବ୍ୟକ୍ତିକି ଭଲ ପାଇବା, ମୋଦିକି ଭଲ ପାଇବା, ନବୀନକି ଭଲ ପାଇବା, ଏଇଟା ସେମାନଙ୍କ ଭିତରେ ଅହଙ୍କାର ସୃଷ୍ଟି କରିଦିଏ। ଆମ ଏପର୍ଯ୍ୟନ୍ତ ବ୍ୟକ୍ତି ପୂଜା ହିଁ ଚାଲିଛି, ଗଣତନ୍ତ୍ରରେ ବ୍ୟକ୍ତି ପୂଜା ଚାଲିଛି। ଆଗରୁ ନେହେରୁ ଥିଲେ, ତାପରେ ଆସିଲେ ଇନ୍ଦିରା ଗାନ୍ଧୀ ଆସିଲେ, ତାପରେ ରାଜୀବ ଗାନ୍ଧୀ ଆସିଲେ। ଏବେ ଏପର୍ଯ୍ୟନ୍ତ କଂଗ୍ରେସ ଦଳ ଗୋଟେ ପରିବାରକୁ ଛାଡ଼ି ପାରୁନି, ଛାଡ଼ି ପାରୁନି, ଗୋଟେ ପରିବାରକୁ ଛାଡ଼ି ପାରୁନି। ଯଦି ପରିବାରକୁ ଛାଡ଼ି ଦିଅନ୍ତା, କଂଗ୍ରେସ କେବେଠୁ ସକ୍ସେସଫୁଲ୍ ହେଇଯାନ୍ତେ। କଂଗ୍ରେସ ବହୁତ ଭଲ ନେତା ଅଛନ୍ତି, କିନ୍ତୁ ୟାକୁ କିଛି ନ ବୁଝିଲେ ମଧ୍ୟ ଆକୁ କହୁଛନ୍ତି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ହେଉଛନ୍ତି। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଥିବ, ମୁଁ କହିଦେଉଛି, କେବେ କଂଗ୍ରେସ ସକ୍ସେସଫୁଲ୍ ହେଇପାରିବନି, ସଫଳତା କେବେ କେବେ ବି ପାଇପାରିବନି। ଲୋକେ ଗ୍ରହଣ କରୁନାହାନ୍ତି, ଆଉ ଭଲ ପାଉଛନ୍ତି ଇନ୍ଦିରାକୁ, ଭଲ ପାଉଛନ୍ତି, ଆଉ ପାଉନାହାନ୍ତି। ଗୋଟେ ସବୁର ଗୋଟେ ମୋହଭଙ୍ଗ ହୁଏ। ବର୍ତ୍ତମାନ ଆମେ ଦେଖିବା ଲୋକଙ୍କର ନବୀନ ପ୍ରତି ମୋହଭଙ୍ଗ ହେଇଛି କି ସେଇ ମୋହଟା ଅଛି। ଯଦି ଅଛି ଭଲ କଥା, ଯଦି ଭଙ୍ଗ ହେଲା ଭଲ କଥା। ଏତିକି କହିବି, ଯାହା ହେଉଛି ଭଲ ହେବ, ଯାହା ହେବ ଭଲ ହେବ। ହଁ, ହେଇପାରେ, ମା ଛାଡ଼ିଦେବେ, ମୁଁ ଠିଆ ହେବି। ତାପରେ ଏମିତି କେଉଁଠି ନିର୍ବାଚନରେ ଆଉ କ'ଣ ଯାଜପୁର ଅଞ୍ଚଳ କେହି ନାହାନ୍ତି? ମା ତ କେବେ ପଲିଟିକ୍ସ ନଥିଲେ, ଅଶୋକ ଦାସଙ୍କ ସ୍ତ୍ରୀ କେବେ ନଥିଲେ, ଥିଲେ ତାହେଲେ ମା ପୁଅ ଢେଙ୍କାନାଳରେ ଭାଇ ବାପ ଦାଦା ଦାଦା ପୁତୁରା ପୁତୁରା ଭାଇ ଭାଇ ଏକା, ଆଉ କ'ଣ କେହି କ୍ୟାଣ୍ଡିଡେଟ୍ ନାହାନ୍ତି? ଆକୁ ଲୋକ କେମିତି ଗ୍ରହଣ କରିବେ? ଆକୁ କେମିତି ଲୋକ ଗ୍ରହଣ କରିବେ ମୋତେ କହୁନ? ମିଳିଯାଇପାରେ, ନ ମିଳିପାରେ, ନ ମିଳି ବି, ମୋର ଯାହା ହେଉଛି ନ ମିଳି ବି ପାରେ। ଦୁଇଟାକ ସ୍ୱପ୍ନ ବିଫଳ ହେଇଯାଇପାରେ ଯେ ସେ ଜିତିଯିବେ, ମୁଁ ଏଠୁ ଛାଡ଼ିଦେଇକି ସେଠୁ ଜିତିବି। ଏଇ ଯେଉଁ ମଣିଷ କଳ୍ପନା କରିଥାଏ, ଆମର କଥା ଅଛି ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍। ମଣିଷ ବା ଆଉ ତାର ଏଇ କରିଥାଏ, ମୁଁ ଏହା କରିଦେବି ସେୟା କରିଦେବି, ସଶକ୍ତ ମୁଖ୍ୟମନ୍ତ୍ରୀ ହେଇଯିବି ମଣିଷ କରିଥାଏ। କିନ୍ତୁ ସମୟ ସେ ତାର ଖେଳ ଦେଖାଏ। ମୋର ଏଇ ସମୟ ବା କାଳ ବା ବିଧି ଗୋଟେ ଅଦୃଶ୍ୟ ଶକ୍ତି ଉପରେ ବିଶ୍ୱାସ ଅଛି। ତାକୁ ଭଗବାନ ଫଗବାନ ମୁଁ କହିବିନି, କିନ୍ତୁ ଗୋଟେ କ'ଣ ଗୋଟେ ମଣିଷ କଳ୍ପନା କରେ, କିନ୍ତୁ କଳ୍ପନା ଅନୁସାରେ କାମ ହୁଏ ନାହିଁ। ଯଦି ନ ଆସିବେ ତ ଦଳଟା ଭାଙ୍ଗିଯିବ। ଗୋଟେ ଯେଉଁ ଦଳଟା ଗୋଟେ ବ୍ୟକ୍ତିକି ନେଇକି ଗଢ଼ା ହୁଏ, ସେ ବ୍ୟକ୍ତିଟା ଚାଲିଗଲା ପରେ ଦଳ ଭାଙ୍ଗିଯିବ, ତାର ଅସ୍ତିତ୍ୱ କିଛି ରହିବନି, ବିଲ୍ଡିଂଟା ରହିଥିବ। ଦେଖାହେଇଛି ବହୁ ଦଳ ଖଣ୍ଡ ଖଣ୍ଡ ହେଇଛି। ଯେଉଁ ଦଳ ନୀତି ଆଧାରିତ ନୁହଁ ସେ ଦଳ ରହିବ ନାହିଁ, ବ୍ୟକ୍ତି ଚାଲିଗଲା ପରେ ଚାଲିଯିବ। ତେଣୁ ସାଧାରଣତଃ କ'ଣ ହେଉଛି, ସେ ଦଳ ଭିତରେ ବ୍ୟକ୍ତିଟା ତା ଉତ୍ତରାଧିକାରୀ ବାଛେ ଯେ ଏଇମାନେ, ଏ ଉତ୍ତରାଧିକାରୀ ବାଛିଲେନି। ତେଣୁ ଲୋକ ହେଉଛନ୍ତି ଶକ୍ତିମାନ ଗଣତନ୍ତ୍ର, ଏବଂ ସେ ଶକ୍ତିଟା ଦେଖେଇବାର ବେଳାଟା ହେଉଛି ଏଇ ନିର୍ବାଚନ। ଏଇ ବେଳା ଚାଲିଗଲେ ଗଲା। ଯେଉଁ କହନ୍ତିନି ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବର୍ଷ, 5 ବର୍ଷ। ତେଣୁ ଆଶା କରିବା କିଛି ଗୋଟେ ପରିବର୍ତ୍ତନ ହେବ, ହଉ କି ନ ହଉ, ଆମେ ଲୋକଙ୍କ ମତକୁ ସମ୍ମାନ ଦେବା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।